ସୋମବାର ବୋଲି ସକାଳୁ ବାହାରି ପଡ଼ିଲୁ ମୋର ପ୍ରିୟ ଭୋଳା ବାବାଙ୍କ ମନ୍ଦିରକୁ। ୟା ପୂର୍ବରୁ ତ ସାଙ୍ଗମାନେ ଗୋଟେ ସର୍ଟ ଭିଡ଼ିଓ ନେଇଥିଲି, କିନ୍ତୁ ଆଜି ଭାବୁଛି ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେବି। ଗାଁରେ ଥିଲା ପର୍ଯ୍ୟନ୍ତ ମୋର ପ୍ରିୟ ଭୋଳା ବାବାଙ୍କ ମନ୍ଦିରକୁ ମୁଁ ଡେଲି ଆସୁଥିବି, କାହିଁକି ନା ମୁଁ ତ ଛୋଟବେଳୁ ଏଇ ଠାକୁରଙ୍କୁ ମୁଁ ଧରେ, ଆଉ ଯେତେବେଳେ ବି ମୋର ଯେଉଁ ମାନସିକ ରଖେ ମୋର ପୂରଣ ହୁଏ। ତ ଜାଗାଟିର ନାମ ମୁଁ ସାଙ୍ଗମାନେ ଆଉ ଥରେ କହିଦେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇର ଚନ୍ଦନନଗର ମନ୍ଦିର, ଶିବ ମନ୍ଦିର। ମୋର ତ ଯେତେବେଳେ ମୁଁ ଯେଉଁ ପାଇଁ ବି ଡାକେ, ମୋର ଏଠି ମୋର ସବୁ ଇଚ୍ଛା ପୂର୍ଣ୍ଣ ହୁଏ। ଯିଏ ଯେଉଁ ପାଇଁ ବି ମାନସିକ କରି ଆସନ୍ତି, ଏଠି ସବୁ ପୂରଣ ହୁଏ।
ଦେଖିଲା ବେଳକୁ ପଦା ପକେଟରେ ଜମା 200 ଟଙ୍କା ନା, ତାପରେ ଖୁସି ଯାଇ ଆମେ ଭଗବାନଙ୍କ ଦର୍ଶନ କରି କାମ କରିବା। ଏଇଟା ହେଉଛି ଆମ ପ୍ରତ୍ୟକ୍ଷ, କାହିଁକିନା ଏକାଟିଆ ମୋ ଦ୍ୱାରା ସେଟା ଠିକ କଥା ନୁହଁ, କହିବାଟା ଠିକ ଲାଗିନଥାନ୍ତା। ଆମେ ଦୁଇ ଜଣ।
ଅପାର କୃପାଭାଜନ ହେବା ସହିତ ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଏଇ ତାଙ୍କର ମହୋତ୍ସବରେ ଶ୍ରୀ ଶ୍ରୀ ବାବା ବଟେଶ୍ୱରଙ୍କର ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମାନ ଭାବେ ସପରିବାର ସକୁଟୁମ୍ବ ଉପସ୍ଥିତ ରହି ବାବା ଶ୍ରୀ ଶ୍ରୀ ବଟେଶ୍ୱରଙ୍କର ଅପାର କୃପା ଲାଭ କରିବା ସଙ୍ଗେ ସଙ୍ଗେ ଆମ୍ଭମାନଙ୍କୁ ଉତ୍ସାହିତ କରିବା ହେବେ। ଇତି ଆପଣଙ୍କର ଦର୍ଶନାଭିଳାଷୀ ମାନବର ବରମୁଣ୍ଡା ଗ୍ରାମବାସୀ ବୃନ୍ଦ। ଓମ୍ ନମଃ ଶିବାୟ। ଓମ୍ ବନ୍ଦେ ଦେବ ଉମାପତି ଜଗତକାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାହି। ବ୍ୟବସ୍ଥା ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଅଛି ଶ୍ରୀ ଶ୍ରୀ ବାବା ବଟେଶ୍ୱର ମହାଦେବଙ୍କର ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ।
ମନ୍ଦିରରୁ ଆସିଲା ପରେ ମୋ ବୋଉ ବନେଇଛନ୍ତି ଅରୁଆ ଭାତ, ଡାଲମା, କଲରା ଆଳୁ ଭଜା। ଆମେ ଏବେ ଚାଲିଲୁ ଖାଇବା ପାଇଁ।
ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। ନମସ୍କାର।
ଶୋଇବେ ନା ଆଉ କଣ ମୁଣ୍ଡେଇବି?